ମାଲକାନଗିରିରେ ଥମିବାର ନାଁ ନେଉନି ଜାପାନୀ ଜ୍ୱରର ପ୍ରକୋପ। ଆଜି ଜିଲ୍ଲା ହସ୍ପିଟାଲରେ ଆଉ 3 ଶିଶୁଙ୍କର ମୃତ୍ୟୁ ସହିତ 90ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସ୍ଥିତି ଅନୁଧ୍ୟାନ ପାଇଁ ଏକ 7 ଜଣିଆ ବିଶେଷଜ୍ଞ ଦଳ ଆଜି ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି।
କାହିଁକି ବେକାବୁ ଜାପାନୀ ଜ୍ୱର? କେମିତି ଅଛି ଏବେ ରୋଗ ସଂକ୍ରମଣର ସ୍ଥିତି? କ'ଣ କଲେ ନିୟନ୍ତ୍ରଣକୁ ଆସିବ ଏହି ପ୍ରାଣଘାତୀ ଜ୍ୱରର ପ୍ରକୋପ? ଏସବୁ ଉତ୍ତର ଖୋଜିବାକୁ ଗ୍ରାଉଣ୍ଡ ଜିରୋରେ ବିଶେଷଜ୍ଞ ଟିମ୍। ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 7 ଜଣିଆ ବିଶେଷଜ୍ଞ ଦଳ ସହ 12 ଜଣିଆ ଟିମ୍ ଆଜି 4 ଭାଗରେ ବିଭକ୍ତ ହୋଇ ମାଲକାନଗିରିର ସଂକ୍ରମିତ ଦାନିଗୁଡ଼ା, ବଦଲି, ପାଲକୋଣ୍ଡା ଓ ଦୋରିଗୁଡ଼ା ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛି।
ତେଣୁ ପ୍ରକୃତ କାରଣଟା କ'ଣ ଜାଣିବା ପାଇଁ ଆମେ ଗାଁ ଭିତରକୁ ଆସିଛୁ। ଘରେ ଆମର ଯେଉଁମାନେ ସେବା ଦେଉଛନ୍ତି, ଆଶା, ଅଙ୍ଗନବାଡ଼ି ଦିଦି ଓ ଆମର ANM ଦିଦି, ତାଙ୍କ ସହିତ ଆଲୋଚନା କରୁଛୁ। ସେମାନେ ପ୍ଲସ୍ ଏ ଯେଉଁ ଲୋକାଲ ଟିଚର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛୁ। ତେଣୁ ଆମ ପ୍ରିଲିମିନାରୀ କଥା, ଆମେ ହଠାତ୍ କରି ମୁଁ କହିପାରିବିନି କାହିଁକି, କିନ୍ତୁ ଆମେ ଆଲୋଚନା କରିସାରିଲା ପରେ ପୁଣି ଆମେ ସାଇଣ୍ଟିଫିକ୍ ଆନାଲିସିସ୍ କରିବୁ।
ରୋଗ ସଂକ୍ରମଣର ପାଖାପାଖି 2 ମାସ ବିତିବାକୁ ବସିଲାଣି। ହେଲେ ଏବେ ବି ଗୋଟିଏ ପଟେ ସଂକ୍ରମଣର କାରଣ ଖୋଜା ଚାଲିଥିବା ବେଳେ ଆରପଟେ ମୃତ୍ୟୁର ଡେଣା ମେଲେଇ ଚାଲିଛି ଜାପାନୀ ଜ୍ୱର। ମାଲକାନଗିରି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ 3 ଶିଶୁଙ୍କ ଜୀବନ ଯାଇଛି। ଉଚ୍ଛନ୍ନ ହୋଇଯାଇଛି ଆଉ 3ଟି ସଂସାର। ମାଲକାନଗିରି ହସ୍ପିଟାଲରେ ଏବେ ବି 17 ଶିଶୁଙ୍କର ଚିକିତ୍ସା ଚାଲିଛି। ହେଲେ ପ୍ରତିଦିନ ହସ୍ପିଟାଲରେ ଶିଶୁ ମୃତ୍ୟୁର ଧାରା ଆତଙ୍କ ସୃଷ୍ଟି କରିଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ସେଇ ଘୋଷା, ଖୁବ୍ ଶୀଘ୍ର ରୋଗ ନିୟନ୍ତ୍ରଣକୁ ଆସିଯିବ।
ଏଠି ଟିକେ ଆମକୁ ବହୁତ ଡର ଲାଗୁଛି ଆଜ୍ଞା, ଯେଉଁ ସବୁଦିନ ବହୁତ ମରୁଛନ୍ତି ଆଜ୍ଞା ଛୁଆମାନେ, ସେଇଟା ପାଇଁ ଟିକେ ବହୁତ ଡର ଲାଗୁଛି। ପଇସା ପତ୍ର ନାହିଁ ପାଇଁ ଆମେ କୁଆଡ଼େ ବାହାରେ ନେଇପାରିଲୁ ନାହିଁ। ଟିକେ ତୁମେ ହେଲେ ଟିକେ ଦେଖି ନିଅନ୍ତୁ ସାର୍, ବହୁତ ମରୁଛନ୍ତି।
ବର୍ଷା କମିକିରି ଶୀତ ଆସିଗଲା ପରେ ଏ କଣ୍ଟ୍ରୋଲ ହେଇଯିବ ଆସ୍ତେ ଆସ୍ତେ। ଏଇଟା କଣ୍ଟ୍ରୋଲ ନିୟନ୍ତ୍ରଣରେ ଆସିଗଲାଣି। ଆମେ ଆଶା କରୁଛୁ ମ୍ୟାକ୍ସିମମ୍ ଆଉ 2 ୱିକ୍ସ ଭିତରେ ଏଇଟା କଣ୍ଟ୍ରୋଲ ହେଇଯିବ।
ଏପଟେ ଜାପାନୀ ଜ୍ୱରକୁ ଜାତୀୟ ବିପତ୍ତି ଘୋଷଣା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଆଜି ମା ଘର ଅନୁଷ୍ଠାନ ପକ୍ଷରୁ ସହରରେ ଶୋଭାଯାତ୍ରା କରାଯିବା ସହ ମାଲକାନଗିରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।